ଫ୍ରେଣ୍ଡସ୍, ଆଜି କିଛି ଦିନର ଗ୍ୟାପ୍ରେ ପୁଣି ଥରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଫାଇନାଲି ମୁଁ ମାନେ ଆସିଗଲିଣି, ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକରି ଆସି ସାରିଲିଣି। ଆଜି ଯେହେତୁ ଗୁରୁବାର ଅଛି ତ ବଜାର ଅଛି, ସେଥିପାଇଁ ଟିକେ ସବୁ ଲେଟ୍ ହେବ ଆଜି ଅଫିସ୍ ଯିବାଟା ବୋଲି ଭାବୁଛି। ହେଲେ ଭାବିଛି 8:30 ସୁଦ୍ଧା ସବୁ କାମ ସାରି ଅଫିସ୍ ଯିବି ବୋଲି, ତ ତାପରେ ଟିକେ ଲେଟ୍ ହେଇପାରେ। ଆଉ ଏପଟେ ଭାତ ବି ବସେଇ ନେଇଛି। ତାପରେ ଆପଣମାନଙ୍କୁ ଆଜିର ପାଗଟା ଟିକେ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି, ପୁରା ରଜ ପାଗ ଦେଇଛି। ଦେଖନ୍ତୁ। ପାଗ ପୁରା ନର୍ମାଲ ଅଛି, ମାନେ ବେଶୀ ଖରା ନାହିଁ କି ବେଶୀ କାଉଁଳିଆ ପାଗ ନାହିଁ, ତ ଠିକଠାକ୍ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭାତ ଏପଟେ ବସେଇ ନେଇଛି, ଦେଖାଉଛି। ତାପରେ ଏବେ ଆମେ ବଜାର ଯିବା, ବଜାରରୁ ଆସିଲା ପରେ ଅଫିସ୍। ଭାତଟା ଏଇଟା ଫୁଟୁଛି, ଭାତଟା ହେଇଗଲା ପରେ ବଜାର ଯିବା। ତା ପୂର୍ବରୁ ଚାଲ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଫାଇନାଲ୍ ବଜାର। ତ ଯାଏ ବଜାରରୁ ଟିକେ ପଳେଇ ଆସେ। ଛୋଟ ବଜାର, ଜଲ୍ଦି ବି ସରିଯାଏ। ଜଲ୍ଦି ନଗଲେ ପୁଣି ମିଳିବନି। ଫାଷ୍ଟ ତ ଏଠି କିଛି ସବୁ ସାମାନ ବି ମିଳେନି, ତ ଯାହା ଯେମିତି ଯେତିକି ମିଳେ ସେଟା ଟିକେ ଲେଟ୍ ହେଲେ ସରି ବି ଯାଏ। ଚାଲନ୍ତୁ ଫଟାଫଟ ମାନେ ପଳେଇ ଆସିବା ବଜାରରୁ, ଆସିଲା ପରେ ପୁଣି ଥରେ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା।
A few minutes later.
ବଜାରରୁ ଆସିକି ପହଞ୍ଚିଗଲି। ବଜାରରେ ତ ମୋ ପରିବା ପତ୍ର କିଛି ଖାଏନି, ଆଉ ଯେଉଁଟା ମୁଁ ଖାଏ ସେଟା ମିଳେନି। ତ ଚାଲନ୍ତୁ, ଆଜି ଗୋଟେ ଜିନିଷ ମୋତେ ବଜାରରେ ଭଲ ଲାଗେ, ଯେଉଁଟାକି ସବୁ ବଜାରରେ ପ୍ରାୟତଃ ମୁଁ ଆଣି ଆସେ। ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ଷ୍ଟାଣ୍ଡଟା ଯେହେତୁ ଭାଙ୍ଗି ଯାଇଛି, ପୁରା ଦୁଃଖ ହେଇଯାଇଛି ମୋର। ଏଇଟା ଦେଖନ୍ତୁ, ଆମ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା, ଯେଉଁଟାକି ମୋତେ ଟିକେ ଭଲ ଲାଗେ। ତା ସହିତ ଏଇଟା ଘୁଗୁନି, ସର୍ଦାର ମସଲା ଆସିଛି। ଏଇଟା ଅଫିସ୍ ଫୋନ୍, ଆଟେଣ୍ଡାନ୍ସ ପକେଇବି ବୋଲି ଜଲ୍ଦି ନେଇ ପଳେଇ ଯାଉଛି। ଆଉ ଏଥିରେ ପାସ୍ତା ମସଲା, ସୋୟାବିନ୍, ରସୁଣ, ଏଇଟା ଡାଲି, ତା ସହିତ କାବୁଲି ଚଣା, ଅଦା, ଏଇଟା ଏତିକି ଅଛି। ଆଉ ତା ସହିତ ଆମର ଏଠି ଟମାଟୋ ଅଛି, ଟମାଟୋ କେଜି ଯେଉଁଟାକି 40 ଟଙ୍କା ହେଇଯାଇଛି। ଆଉ ତା ସହିତ ଆଳୁ ଆଉ ପିଆଜ ଅଛି। ବାସ୍, ଏଇଟା ଥିଲା ମୋର ବଜାର, 150-200 ଟଙ୍କାର ଗ୍ରୋସରୀ। ତ ଚାଲନ୍ତୁ ଏବେ ଚାଉଳ ବରା ସହିତ ଘୁଗୁନି ଟିକେ ଖାଇ ନେବା। ଫଟାଫଟ ଯାଇକରି ଅଫିସ୍ କାମ ସାରିକି ଆସିଲା ପରେ ତାପରେ ଦେଖିବା ଆଉ ରୋଷେଇ କ'ଣ କରିବା। ତ ସାଙ୍ଗମାନେ, ଫାଇନାଲ୍ ମୁଁ ଏବେ ଅଫିସ୍ ଯାଉଛି। ଆଉ ଏପଟେ ବଜାର ଯାଏ ସରିନି, ଟାଇମ୍ 9ଟା ଭଳିଆ ହେଇଛି। ଅଫିସରେ ଆସି କେତେବେଳେ ପହଞ୍ଚିଗଲେଣି। ଆଉ ଆସିକି ବି ମୁଁ ବହୁତ ସାରା କାମ ବି ମୋର ସରିଗଲାଣି। ମୁଁ ବି ଏଠି ମୋର ସରିଲାଣି ଅଲରେଡ଼ି। ଖରା ଯେଉଁ ରେଟ୍ରେ ହେଉଛି ଦେଖନ୍ତୁ, ମାନେ ଖରା ଆଜି ଖରାର ପ୍ରଭାବଟା ଟିକେ କମ୍ ଅଛି, କିନ୍ତୁ ଗୁଳୁଗୁଳି ମାନେ ଗରମଟା ଲାଗୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିକି ରୁମ୍ ପଳେଇବା। ଆସିଲିଣି। ମାମା, ତମେ ସେ ବିଲ୍ ଗୋଟେ ଦେଖିଛ କାଏଁ? ଚକୋଲେଟ୍ ନି ଦିଏନ। ଇଆଡ଼େ କହିଲେ ଯା, ବିଲ୍ ଗୋଟେ ଦେଖିଛୁ କାଏଁ? ବିଲ୍ ତମେ ନେଇଥିଲ ଯେ? କିଏ ନେଲା ସେ? ଭୂତ ନେଇଗଲେ। ତମେ ଧରିଥିଲ ଯେ ସେ କାଗଜଟେ ଗୋଟେ। ଇନ ମମିର ପର୍ସରେ ଥିଲା ଏଟା। ତମେ ନେଇଗଲ, ତମେ ଖେଳି କରି ଚିରିଦେଲ କାଏଁ? ଫିକିଦେଲ ତମେ? ହଁ, ଚକୋଲେଟ ଖାଇବୁ କେ? କି ଚକୋଲେଟ? କି ଚକୋଲେଟ? ଓକେ, ଡନ୍। ଏନ୍ତା କର, ଲାଇକ୍, ସବସ୍କ୍ରାଇବ। ମୁଲକି ମାମା, କଣ ଖାଇବ ମାମା? ଅରେଞ୍ଜ କଲର ଚକୋଲେଟ କି ଅରେଞ୍ଜ ଚକୋଲେଟ?
Orange chocolate.
Okay. ମାନେ ଫାଇନାଲି ମୁଁ ଏବେ ଅଫିସରୁ ଆସିଗଲିଣି। ଏବେ ଚାଲନ୍ତୁ ଯିବା ମିଶନ ଜାମୁକୋଳି। ଆଉ ଟିଭି ଦେଖିବା ଯେତେବେଳେ, ସେତେବେଳେ ଜାମୁକୋଳିର ଟିକେ ମଜା ନେବା। ଖରାରେ ଟିକେ ହାଲକା ଶୁଖେଇବା ଲୁଣ ଦେଇକରି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କୋଉଠି କୋଉଠି କୋଳି ହେଇଛି ସବୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସାରା କୋଳି ହେଇଛି, ମାନେ ଖରା ଲାଗି ଦେଖା ବି ଯାଉନି ଠିକ ସେ। ପାଖରୁ ଦେଖାଉଛି ରୁହନ୍ତୁ। ଏଇଠି ଦେଖନ୍ତୁ କେତେ ସାରା କୋଳି ହେଇଛି ଆମର, ଭରପୁର ଜାମୁକୋଳି। କୋଉଟା ପାଚିଥିବ ଦେଖିକି ଟିକେ ଟିକେ ଅଳ୍ପ ଅଳ୍ପ ଆମକୁ ବିଛେଇବାର ଅଛି। ଏଇଟା ଗୋଟେ ଗଛ ଅଛି, ଆଉ ଗୋଟେ ଗଛ ଦେଖାଉଛି। ଗୋଟେ ଗଛ ଏଇଟା ଦେଖନ୍ତୁ, ଏଇଟା କେତେ ବଡ ଡେଙ୍ଗା ଗଛଟେ। ବାକି ସେଟା ହାଇଟ୍ କମ୍ ବେଶୀ ଫଳିଛି, ଏଇଟା ଟିକେ କମ୍ ଫଳିଛି ଭଳିଆ ଲାଗୁଛି। ଏଇଟା ତ ପବନରେ ଭାଙ୍ଗିଛି କି ସବୁ। କେତେ ସୁନ୍ଦର ଏଇଟା ଭୃସଙ୍ଗ ପତ୍ରର ଗଛ, ତା ସହିତ ବାଇଗଣ ଗଛ, ଲେମ୍ବୁ ଗଛ, ଆଉ ଏପଟେ କେତେ ସୁନ୍ଦର ଗୋଟେ ମଲ୍ଲି।
ତ ଚାଲନ୍ତୁ ଯିବା ସେଠିକି, ଯୋଉଠି ହାତ ପାଇବ ସେଇଠି ଟିକେ କୋଳି ଆଣିବା। ଖରାରେ କେମିତି ଅବସ୍ଥା ହେଇଛି ଏଇଟା ପାନ ଗଛ। ସେପଟେ ଆମର ଜାମୁକୋଳି ବିଛେଇବା ପାଇଁ ରେଡି ହେଇଗଲା। ରୁବଲିର ଆଙ୍କୁଡ଼ି। ରୁବଲି, ଏଇଟା ବେ, ଏଇଟା ଏଇ ଜାଗାଟାରେ ହେଇଛି ଭଳିଆ ଲାଗୁଛି, ଦେଖ। ସେ ଉପରଟା ସେଇଟା ଦେଖ। ହଁ, ସେଇଟା। ୱାଓ, ୱାଓ, ୱାଓ! ଦେଖ, ଡାକୁଛି, ଶୋଇ ଆସିଗଲେ। ଦେଖ, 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 ତାକୁ ଟିକେ ପିଟି ପିଟି ଦେବା ଗୋଟେ। ଏ ଗଳିଗଲା ତଳ।
ପଡୁଛି ଟିକେ ପଡୁଥିବ, କଲା କଲାଟା ପୁରା ପଡିବ।
ଏଇଟା ରୁବଲି, ଏଇଟା ମା ରୁବଲି, ଏଇଟା ଦେଖ, ଏଇଟା ଏଇ ସିଧାରେ ଗୋଟେ। ଏଇଟା ଦେଖ ରୁବଲି, ଏଇ ମଝା ମଝି ତ ସିଧା, ପୁରା ସିଧାରେ ଦେଖ ତା ଇଆଡ଼ଟା ଡାଳ। ଆମ ଚିଆଁ ତାର ସ୍ୟାଣ୍ଡେଲ ପିନ୍ଧି ଏ ପଡ଼ି ପଡ଼ି। ଉଠ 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 ଉଠ, ଏଇଟା ଧର ତ, ଫଟୋ ଉଠେଇବା, ଧର ତୁଲ ତ ମୁଲକି। ହଁ, ନେ ମା, ଏଇଟା ତୁଲ ତ, ଭର ଏଥିରେ। ଏ ଭର ଭର ଭର, ଇନ ଭର। ହଁ, ମିସ୍ତ୍ରୀ ଆମେ ଟିକେ ଆମକୁ ହେଲ୍ପ କରୁଛନ୍ତି ଏବେ। ସବୁ ଭରିଦେ ମାମା। ଆଉ ଟିକେ ଇଆଡ଼କୁ ଦେଲେ ଯାଇ ତୋ ଏପଟକୁ, ତୋ ରାଇଟ୍ ସାଇଡକୁ ଟିକେ ପାଲ ଦେଲେ। ଏଇଠି ପଡ଼ି। ଫିକିମି କେଁ ତୋ ଦିଦି ବାଜୁ, ତୋର ମୁଣ୍ଡେ ବାଜୁ। ବସ୍ ତୁ, ବସ୍ ସେଠି ବସ୍। ଆଉ ନିଗର ଏଇଠି ସାଇଡ୍ କର। ଏତିକି କଲେକ୍ସନ ହେଇଛି, ଆଉ କାଣା ନେବା ମାମା? ନିଅ। ସାଙ୍ଗମାନେ, ଫାଇନାଲ ଏତିକି ଆମେ ଜାମୁକୋଳିର କଲେକ୍ସନ କଲୁ। ଏବେ ଚାଲନ୍ତୁ ତାକୁ ଟିକେ ଧୋଇଦବା। ଧୋଇ ସାରିଲା ପରେ, ଟିକେ ଖରାରେ ଦେଇ ସାରିଲା। ଉଠ ଉଠ, ତୁ ଉଠ, ତୁ ଉଠ, ତୁ ଏଠି ରହିଲେ ମୁଁ ଯା, ଚାଲ ପଳେଇ ଚାଲ, ଡଗ୍ ଆସୁ। ଫାଇନାଲ ଏତେ ସାରା ଜାମୁକୋଳି। ଖଣ୍ଡିଆଟା କାଟାଞ୍ଚୁ। ଚଲୋ ରୁବଲି, ଇଏ କର ତୁ।
ପୁରା ଗରମ।
ଏଇଟା ନି ହୁଏ କାଇଁ ସେ ଡିସ୍ ଗୋଟେ ହେଇଥିଲେ ହେଇଥାନ୍ତା ବି। ଡିସ୍ ଗୋଟେ ବଡ଼, ଯୋଉଟା ଭାତ ରାନ୍ଧନ୍ତି।
ଦେଖନ୍ତୁ।
ଏ ଶୁଣ, ଆଣିବୁ ଯା ତ, କାନ୍ଧିବୁ ଯା।
ଖୁରି ଗୋଟେ ଆଣିବୁ।
ବଡ଼ଟେ ଆଣିବୁ ଯା। ଟିକେ ଭାଙ୍ଗିଲେ ଯାଇକି ତା ଭିତରୁ ଟିକେ ଲୁଣ ଗଲେ ଭଲ ଲାଗିବ ନା। କୋଲ୍ଡ କଲର ପୁରା ଚେଞ୍ଜ ହେଇଗଲା, ପାଣିର କଲର। ହଁ, ଏତିକି ଖାଇସାରିଲା ପରେ ଆଜି ସବୁ ଭାଉଜଙ୍କର ପେଟ କଣ ହଉଛି ପୁଣି। ଲୁଣ ଟିକେ ଆଣିବୁ ଯେ।
ଲାହା ଥିପି ଯାଉ, ଲାହା ଥିପି ଯାଉ।
ଧର ତ ଟିକେ ଏମିତି ତଳ ଆଡୁ ଧର, ଲଗେଇବ। ଧର, ଲୁଣ ଟିକେ ଆଣିବୁ ଯା, ଲୁଣ ଲୁଣ, ଜଲ୍ଦି ଜଲ୍ଦି।
ଏତେ କଣ?
ଫ୍ରେଣ୍ଡସ୍, ଯୋଉମାନଙ୍କର ବି ଜାମୁକୋଳି ଦରକାର, ଜାମୁକୋଳି ଯୋଉମାନଙ୍କ ଦରକାର, ଲାଇନରେ ଆସ। ମାନେ ଦେଖନ୍ତୁ, ପୁରା ଖୁସବୁ ଅଲଗା ପ୍ରକାର ଆସୁଛି। ଏଇଟା ଆମେ ଟିଭି ଦେଖିଲା ବେଳେ ୟାର ମଜା ନେବୁ। ଚାଲନ୍ତୁ, ତା ଭିତରେ ମୁଁ ମୋ ଲଞ୍ଚଟା ଖାଇଦେବି ଆଉ ଏଇଟା ଟିକେ ଖରାରେ 5 ମିନିଟ୍ ପାଇଁ ଛାଡ଼ିଦେବା।
ଆଉ ଟିକେ ପରେ ଝାରମା।
ଏ ମା ଝିଅ ଖାଲି ଗୋଟେ ଗୋଟେ ଆସିକି ରହୁଛନ୍ତି। ଏ ଲୋକଟାର ପେଟ ପରେ କାଟୁଥିଲା, ଟିକେ ସମୟ ଆଗରୁ ପେଟ କାଟୁଥିଲା। ଇଏ ତାର ତିନିଟା ଚାରିଟା ଖାଇଦେଲାଣି ଦେଖ।
ତିନିଟା ତାର ପୟା।
ଖରେ ଖ, ଗୋଟେ ଖ।
ତିନିଟା ତାର ପୟା ପଡିଲା ବୋ।
ବଢିଆ ଲାଗୁଛି, ଗୋଟେ ଖାଇଦେବ। ଆଉ ଆଣିକି ଚାଲ। ମାମା, କେମିତି ଲାଗୁଛି ଧନ? କାଣା ଲାଗୁଛି ମାମା?
ଚିଆଁକୁ ଦେଖ, ଟିକେ ଚିଆଁକୁ ଦେଖ। ଏ କାଁ କରୁଛୁ? ତାର ଶୁଖେଇ ଦେବା ଖରାରେ, ପଛେ ମା। ଆଉ ଟିକେ ଦେ, ଆଉ ଟିକେ ଦେ, ଜଲ୍ଦି ଦେ ଯିମା।
ଦିନ 8 ରହିବ ଆସିବା।
ତ ଭାଉଜ ଆଣିକି ଏଇଠି ରଖିଛନ୍ତି। ଦେମି ର। ଏ ଫୋନ ଟେ ଧର ତ ମାମା, ମୁଁ ଟିକେ ଗୋଳେଇ ଦିଏ, ଖାଇବୁ। ହଁ, ରଡ଼ି କରି।
ମାମା ପିଟମା। କେ କଲର ନେମି?
ବ୍ଲାକ୍।
କେ ବ୍ଲାକ୍?
ବ୍ଲାକ୍ କଲର ନେ।
ଏଟା।
ଆଉ ଗୋଟେ ନେଇଯା।
କେ କଲର?
ବ୍ଲାକ୍।
ଏଟା।
ଯା, ମୋଟା ନେଲେ ଉପରେ ଶୁଖେଇଦେବି। ଟିକେ ସର୍ଟ ହେଇଗଲା ଭଳିଆ ଲାଗିଲା ଯେ ପୁଣି ଏଇଟା ବାଲ୍ଟିନ୍ ଧରିକରି ଆଉ ଥରେ ଚାଲିଲୁ ପୁରା ଆଉ ଗୋଟେ ଗଛ ପାଖକୁ। ଏଇଟା କେତେ ଡେଙ୍ଗା ଗଛ ଦେଖନ୍ତୁ, ପଛପଟେ ଅଛି। କେଡ଼େ ଟିକେ ପାଣି ଦୁଇଟା ଧରିକି।
1 କିଲୋମିଟର ଲେଟ୍ ହେଲେ ତ ସେ ହେନକେ ଚାଲ ରେ। ହେ ଜାମଗଛ ଜିନ ଥିଲେ ଏଟା ଭଲ ଜାଗା ହେଇଥିଲା।
ବାଲ୍ଟିନି ନବ ପରେ ଆସ।
ଠିକ ଅଛି, ଯାଅ।
ଏଇଟା ନେଇ ନ ରୁବଲି।
A few minutes later.
ତ ସାଙ୍ଗମାନେ, ଫାଇନାଲି ଜାମୁକୋଳି ତୋଳିକି ପଳେଇ ଆସିଲୁ। ଆଉ ରୋଷେଇ କରିବି ବୋଲି ଭାବିଥିଲି, ଯାହା କରିବାକୁ ପଡ଼ିବନି। ଭାଉଜ ଏପଟେ ପନିର ଦେଇ ନେଇଛନ୍ତି, ବାହାରେ ଜାମୁକୋଳି ଶୁଖେଇ ଦେଇଛି। ଚାଲନ୍ତୁ, ସେମାନେ ଖାଉଛନ୍ତି, ମୁଁ ବି ଟାଇମ୍ ଭିତରେ ମୋର ଲଞ୍ଚ ସାରିନେବି, ତାପରେ ମୁଭିକୁ ଏନ୍ଜୟ କରିବା ଜାମୁକୋଳି ସହିତ। ଆଣିବ କହ ସେଠି ଥାଳିଆ ଫାଳିଆ ଯାହା ଥିବ ହେଲେ। ଏଇଟା ପୁରା ଜାମୁକୋଳିଟା ଏମିତି, ତା ସହିତ ଆମ ଟିଭିର ମଜା। ରୁବଲି ଆମର ବୋଧେ ପାଠ ପଢୁଛି। ଦେଖ, ପୁରା ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଜାମୁକୋଳି। କାହାକୁ କହୁଛ ଏଇଟା?
ଗାଇସ୍ ମାନଙ୍କୁ। ଆମର କ୍ୟାମେରା ଟିକେ ଟେଢ଼ା କରିଦେଲେ ଭାଞ୍ଜି।
ତ ସାଙ୍ଗମାନେ, ଟିଭି ଦେଖୁ ଦେଖୁ କବାଟ ଦେଇ ବାହାରୁ ପଳେଇ ଆସିଲୁ। ଭାଇ କହିଲେ କ'ଣ ଗୋଟେ ମାପିବାର ଅଛି ମ୍ୟାଟ୍ ପାଇଁ। ଉପରେ ତାଙ୍କର ଫାଇଟିଂ ଗୋଟେ ମହାଭାରତ ଚାଲିଛି। ମାପିବା କ'ଣ, ମ୍ୟାଡ଼ାମଙ୍କର ବ୍ୟାଙ୍କ ରେଡି ହେଉଛି ତ ସେଥିପାଇଁ ଏତିକି ଖରାରେ ସେ ଷ୍ଟ୍ରଗଲ୍ କରୁଛନ୍ତି। ତମ କର୍କ ଦେଖ, ଏଇଠି ପଡ଼ିଥିଲା ଏଇଟା ଯେ ମୋ ସାଇକେଲ ଡଲାକୁ ସମସ୍ତେ ଶସ୍ତା ଭାବିଛନ୍ତି। ହେଁ, ତାଙ୍କ ସ୍ୱାମୀ ଗାଡ଼ି ଧୋଇବେ, ତାଙ୍କ ଗାଡ଼ିରୁ ଯେତିକି ବିସ୍ଲେରୀ ବୋଟଲ ଧରିବ ସବୁ ମୋ ବାସ୍କେଟ ଭିତରେ ଧରିବ। ଆଉ ଏମାନେ ଗାଁ ଯିବେ, ଏ କର୍କ ଉପରେ ମୁଁ ନେଇଯିବି ବୋଲି ଚୋରି କରିକି ସେ ଭାବୁଛନ୍ତି। ଆଉ ଲକିଶ୍ରୀଙ୍କ ଚପଲ ଦେଖ କୋଉଠି ପଡି ଅଳିଆ ଗଦା ଭିତରେ। ଆମ ମିଷ୍ଟିଟା ବି ଏଇଟା ତାଙ୍କ ସ୍ୱାମୀଙ୍କଟା ପଟେ। ଏখানে ଘର ଆମର ଯାଇକି ସେ 100 କିଲୋମିଟର ଡିଷ୍ଟାନ୍ସ, ଏତିକି ଦୂର ଯିବା ପାଇଁ ପୁଣି ପଡ଼ିବ ଚାବି ଆଣିବା ପାଇଁ। ଯା, ମୁଇଁ ଜଗିଛି ନ, ତମେ ଯାଅ, ଆଉ ନିପାରେ। କେତେ ଜୋର ଖରା ହଉଛି। ଦେଖନ୍ତୁ, ଏଇଟା ଘରଠାରୁ ଆଉ ଗୋଟେ ରୁମ୍। ଏଇଟା ପୁରା ଷ୍ଟୋର ରୁମ୍ ଭଳିଆ, ସବୁ ସାମାନ ଆପଣମାନେ ଏଇଠି ପାଇପାରିବେ। ଆମ ମିଷ୍ଟି ଆମଙ୍କର ର୍ୟାକ୍ ଦେଖନ୍ତୁ, ତା କବୋର୍ଡ ଏଇଟା କେତେ ପଡ଼ିଲା? ବଲାଙ୍ଗୀର ଅଛି। ବଢିଆ। ଏଇଟା ପୁରା ସେଇ ଡେକୋରେଟ୍ ଆଇଟମ୍ ରଖିଲା, ଆହୁରି ମସ୍ତ ଲାଗେ। ଏଇଟା ବାହାରର, ଏଇଟା ଖୋଲା ଥିବା। ଏଇଟା ଖୋଲୁଛ କି ଖୋଲୁନ? ଖୋଲିନ? ଆଉ ତାଙ୍କର ଏଇଟା ଫିତା କାଟି ରଖିଛନ୍ତି। ଏଇପଟଟା ରୋଡ ଅଛି ଏଇପଟେ। ଆଉ ଏଇଟା ଆମ ଲକି ମ୍ୟାଡାମଙ୍କ ବ୍ୟାଙ୍କ। ଆଉ ମିରର ଟିକେ ଦେଖ। ଏଇଟା ମୁଇଁ। କେତେ ବଢିଆ ସିଲିଂ ହେଇଛି, ଲାଇନ୍ ନାହିଁ। ଆଉ ଏଇଟା ଦେଖନ୍ତୁ, ଭଗବାନଙ୍କର ମନ୍ଦିର ଗୋଟେ ଫିଟିଂ କରାହେଇଯାଇଛି। ମାଟି ଛିଡ଼ିଯିବ, ଦେଖ, ଜୋର ଟାଣନି, ଆଗେ ଟାଣି ଦିଅ। ଆମେ ମାପି ସାରୁ, ତାପରେ ଦେଖ। କିଏ ଜାଣେ, ମତେ ଜଣାନି ନ। ଫଟୋଟେ ଉଠେଇ ତ ସେତିକି ଦୂର ହେଲା ବୋଲି ଭାଇଙ୍କୁ ପଠେଇଦେବ। ଏଇ 5ର ଅଧା ହେଇଛି କି?
5 ତକ ହେଇଛି।
5ର ଏର ମାର୍କିଂ ଅଛି। 4.5 ବୋଧେ।
4.5।
ଦେଖ ତ, ଏଇପଟେ ଆପଣ କି ଏଇପଟିଆ?
ଲମ୍ବା ନବ, ଗାଡ଼େ ନବ।
ଏଇଟା ଏଇପଟେ।
ଇଆଡ଼େ ନା ଏଇଟା 4 ମିଟର, ଆଉ ଏଇଟା 25।
ଏଇଟା।
ଲମ୍ବା ନାପଲ ନା 4.25।
ମାପ ଫିତା ଧରିକି ଚାଲି ଆସୁଛୁ, ମାପ ଜଣା ନାଇନ। ମୁଁ ଭାବିଲି ରଖି
ମିଲିଲିଟର।
ଇଏ ତେଲ।
ମିଲିଲିଟର, ମିଲିମିଟର।
ଇଏ ତେଲ ଗରମ କରୁଛନ୍ତି କି ତେଲ ଓଜନ କି କ୍ଷୀର ଓଜନ କରୁଛନ୍ତି, ମିଲିଲିଟର ବାହାର କଲେଣି।
ନାଇଁ, ମୁଇଁ ମିଲିମିଟର ବେଲି ହେଲା ଭାବୁଛି, ମିଲିଲିଟର ମିଲିମିଟର କେନ୍ତା କହୁଛ?
ମାନେ ନୂଆ ମ୍ୟାଥମେଟିକ୍ସ ଷ୍ଟାର୍ଟ କରିବେ।
ଏଟା କାଠଟା ଏଇଟା କମିଯିବା, ଏଟା ବଢ଼ିଯିବା କେନ୍ତା ଇନ?
ଟିକେ ଅଟକା ଆଣିଥିବେ, କାଁ ହେବା?
ନାଇଁ, ଅଟକେ ନାଇଁ, ଛାଡ଼ିକିରି ନା।
ରଖିଦେବ ତମେ ହେଇଗଲେ।
ଏ 2 20ରୁ ନାପ ନା 2ରୁ ନାପ ନି ଲାଗେ।
ହଁ।
2 2 4।
ଲମ୍ବା ଧର। ଏଟା ମୁଇଁ ଆଗେ କହୁଛେ, ତମେ ଆଗେ ଦେଖିଦିଅ।
କଟି ଯାଇଛି ନି ପୁରା କେ?
ହଁ।
15 ଫୁଟ 3 ଇଞ୍ଚ, 2 ଇଞ୍ଚ କଲେ ବି ହେବା।
15 ଫୁଟ
2 ଇଞ୍ଚ କର।
A few hours later.
ମାମୁଁ କାଇଁ?
ମାମୁଁ, ମା, ମାଇଁ, ବାବୁ ସବୁ ତଲେ ଅଛନ୍ତି।
ସୁଶାନ୍ତ ମାମୁଁ, ସୁଶାନ୍ତ ମାମୁଁ।
ସୁଶାନ୍ତ ମାମୁଁ କାଇଁ ଗଲେ?
ଓହୋ, ତୋ ମାମୁଁ ସେ ନ ଅଛନ୍, ତାଙ୍କର ଗାଁ ନ ଅଛନ୍।
କେ ଗାନୁ?
ପୁରୀମୁଡ଼ା।
କେ ପୁରୀମୁଡ଼ା?
ଆମ ମତେ ନୁରା ନେଲା।
ମନୁରା ନିଲାବାଲ। ହଁ, ମନୁରା ନିଲାବାଲ।
କେବେ?
କେବେ ମନୁରା ନିଲାବାକେ? ମନୁରା ନିଲାବାକେ।
ହଁ କି ନାଇଁ ବୋଲି କହୁଛନ୍ତି ଯେ।
ହଁ।
ଦିଦି, ହଁ ବୋଲି କହିନିଅ, ହଁ କି ନାଇଁ କହୁଛ ଯେ ସେଥିଲାଗି ସେ ପଚାରୁଛି ବାରମ୍ବାର।
ନୁରା ଲାଗୁଛି।
ନୁରା ଲାଗୁଛି କି ନାଇଁ ଲାବା?
ନୁରା।
ନୁରା ଲାଗୁଛେ କି ନାଇଁ ଲାଗବା?
ନୁରା ଲାବା କି ନାଇଁ ଲାଗେ?
ବିଲକୁଲ ନାଇଁ ଲାଗବାର ଧନ।
ତୁମ ଲାଗି ଗୁଚୁ ପାଣି ଦମୁ।
ରଖିଦେଇଛୁ।
ବାପା ଆନୁଛନ୍ ତମ ଗୁଚୁ। ଖାମାକେ ଆଜି আমি ବାପା ସାରେ ଆଜି ଆରେ।
ଆଉ କଣ କଣ ପଚାର।
ପଚରା ପଚରା।
ଏନି ହସ, ତାକୁ ଡିଷ୍ଟର୍ବ ନାଇଁ ହସ।
ତୋ ଦିଦି କା?
ଭାତ ଢାଲୁଆ।
ନାଇଁ, ଦୁହି ଦିଦି, ଶ୍ରୀ ଆଉ
ଡାଲୁଛନ୍।
ଶ୍ରଦ୍ଧା ଦିଦି କାଁ?
ଶ୍ରଦ୍ଧା ଦିଦି।
ମାନେ ନୁଲା ନେବାକେ।
ନି ଲାଗବା।
ଲାଗୁଛି, ଲାଗୁଛି ପରେ। ନାଇଁ, ଲାଗୁଛି ପରେ।
ଲାଗୁଛି, ଲାଗୁଛି। ଏ ମା ମହାରାଣୀ, ଓ ପ୍ରିନ୍ସେସ୍ କୁଇନ୍, ହେ କୁଇନ୍ କୁଇନ୍।
ଲାଗୁଛି। ଏ ମୋ ପ୍ୟାରୀ ନାନା ବୋଲଦେ ଟିକେ, କହିଦେ ଟିକେ। କାଟିଦେବା।
ମୋ ଭାତ ସିଆଡ଼େ ହେଇଯିବଣି, ଆଲାରାମ ବାଜିଲାଣି କେତେବେଳୁ।
ନାନା ବର୍ଥଡେ ଏଇଟା।
ଏ ହ୍ୟାପି ବାର୍ଥଡେ ନାନା, ବାର୍ଥଡେ ପରେ ବୁଆ। କେନ୍ ଫଟୋ ଦେଇଛ ଯେ?
ଓ।
ହେ ଭଗବାନ।
ଦିଦି।
ମୋ ବାର୍ଥଡେ କେ ଆସବ ବୋଲେ।
ତମର ସେ
ମୋ ବାର୍ଥଡେ କେ ଆସିବ।
ମାମୁର ସାଙ୍ଗେ।
ମାମୁଁ ସାଙ୍ଗେ ଆସିବ। ତମ ବାର୍ଥଡେ କେନ୍ତା ଅଛି କି ହେନ୍ତା ହେନ୍ତା ଆସିବ।
ଓହୋ, ତୋର ବିହାଘର ବୋଲିକରି ସେ ବାର୍ଥଡେ କେ କେନ୍ତା ଆସିଲି କି ହେନ୍ତା ଆସିବ ତମେ ବୋଲଛି।
ଯେ ମୁଁ ଫୋନ୍ ଆଣେ, ଫୋନ୍ ଆଣେ, ମୁଁ ଯିମି।
ଦିଦି, କେନ୍ତା ଅଛ?
କାଁ ହେଲା ନା? ଏ ଅତି ଏକ୍ସାଇଟେଡ୍, କଥା ହେବେ ବୋଲି ସବୁ କୋଉଠି ବସିଛନ୍ତି। ମୁଇଁ ଗୋଟେ ତଳେ ସବୁ ବସି ଦେଇଛି ଆସିକି।
ଆସ, ମଜା କର୍ମା ଆଗରୁ ଏନ୍ତା।
ମୁଁ ଚାଲିଯିବି ଲୋ ସଖୀ ପର ଘରକୁ।
ତାପରେ କି ଗୀତ କି ଏଇଟା? ବୋହୂ ଚୋରି ଖେଳ ତୋର ମନେ ପଡ଼ିବ।
ଓହୋ, ଏଇଟା କେକ୍ ଧରିଛନ୍ ଯେ।
ଏଇଟା ମିଷ୍ଟି ବର୍ଥଡେ।
କେକ୍ ଧରିଛନ୍ ଯେ ଏଟା ହ୍ୟାପି ବାର୍ଥଡେ ବୋଲୁଥିଲା।
दीदी घरे मारूंगी।
ଏଇଟା କେଭୁ ଅଛ?